ସ୍ପେଶାଲ ମେସେଜ କବିତା ଲାଗି।
ହଁ।
କବିତା, ତମେ ଆମେ ଘିନିଥିଲା ଗରମ ଶାଗ ତମେ।
ଇ ମହୁଲକେ କାଁ କରମୁ କହ? ଏଟାକେ ମହୁଲକେ ଆମକେ ଭାଜିକିରି ଖାଇବାର ଅଛେ। Hi guys, good morning, welcome back to my new vlog. ଆଉ ଏଖେନ୍ ଦେଖିପାରୁଥିବେ, ମୁଇଁ ଜଷ୍ଟ ଏଖେନ୍ କାମ କରିକିରି ଆଇଲି। ଗଦା ଗୁଡ଼ା କିଛି ନିଆ ହୁଏ, ଖାଲି ଖାନା ପିନା ଟିକେ କରିକିରି ଆଇଛେ। ଆଉ ଗଦା ଗୁଡ଼ା ତ କରବାର ବି ଏଖେନ୍ ଜରୁରତ ନିନ, କାଁଜେ ବୋଇଲେ ଆଜ ମୁଇଁ ଭଲ୍ କାମଟେ କରବି। ଆଉ ଚାଲ ମୋର୍
ବାଗା ମୋର ଦାଦା ପଲେଇ ଆଇଲି ବକ ମଲାଇ କାଣା ଆନିଛ?
କିଛି ନି ଆନି ରେ, ତୋର ଲାଗି କାଣା ଆନବି? ଯିମା।
ବ୍ୟାଗ ମା କିଛି ନି ଆନଲି ମୋର।
କିଛି ନି ଆନବି, ବାକି ଯିମା ଏଖେନ୍ ଖାଇବା ଲାଗି, ଟେନସନ୍ ନି ନେ। ବାକି ଛୁଟିଆ ଛୁଟିଆ ମୋର୍ କାମ ଟିକେ କରବାର ଅଛି, ସେ କାମକେ ପହଲା ମୁଇଁ କରିଦେସି। ଆଉ ପୁରା ମୋର୍ ବ୍ଲଗ୍ରେ ବନି ରହ। ଆଉ ଆଜକା ମୋର୍ ବ୍ଲଗ୍ କାଣା ହଉଛେ ଦେଖମା। ଯଦି ଭଲ୍ ଲାଗ୍ବା, ତମକେ ମାନକେ ପସନ୍ଦ ଲାଗ୍ବା ବୋଇଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ନି ଭୁଲବେ। ଆଉ ଚલો, ମୋର୍ କାମ ପହଲା ଷ୍ଟାର୍ଟ କରସି, ତାରପରେ ବାକି କାମ କର୍ମା। ଆଉ ଦେଖ, ମୁଇଁ ବସ୍ତାତି ସବୁ ୱେଷ୍ଟ ଜିନିଷ ଗୁଡ଼ାକ ରଖା ହେଇଛି, ଯେନ୍ଟା କି ଫିକବାର କଥା, ପୁଡ଼ାବାର କଥା। ଏଗୁଡ଼ାକେ ମୁଇଁ ଏଖେନ୍ ୟୁଜ୍ କରବି। 1, 2, 3, 4, 5। ଏଇଟା ସବୁ ମୋର୍ ଫେକବାର ଆଉ ପୁଡ଼ାବାର ଜିନିଷ ଗୁଡ଼ାକ ଏ। ହେତ୍କିନୁ ଏଇନେ ୱେଷ୍ଟ ଜିନିଷ ମୁଇଁ କେତେଟା ପାଇଲି? 3, 2, 5ଟା ପାଇଲି। ବାକି ଇ ଜିନିଷକେ ମୁଇଁ ନି ଫେକିକିରି ଏଖେନ୍ ମୁଇଁ ଭଲ୍ ଜିନିଷଟା କରବି। ଦେଖ, ଏଇ ଡବାଗୁରାକେ ମୁଇଁ କାଁ କରବି ଏଇଟା ଦେଖ ହେଲା। ଏଇ ଡବାଗୁରାକେ ମୁଇଁ ରିୟୁଜ୍ କରବି। ଏଗୁଡ଼ାକେ ପୁଡ଼େଇ ଦେବି ଏଖେନ୍, ଆଉ ଏଟାକେ ମୁଇଁ ୟୁଜ୍ କରବି।
ହେଲେ କାଟବ କାଣା କରବ ନା?
କାଁ କହିବି ରେ ଆଘୁ?
ୱାକଗା।
ଆଘୁ ବତେଇଦେଲେ ହବନି ନା। ଆଉ ଏଇଟା ତ କାଟିକା ଯେନି ଲାଗେ ହେଇଗଲା। 1, 2, 3, 4, 5, 5ଟା ଡବା ଥି ଆରାମସେ ମୁଇଁ ବଢ଼ିଆ କାମ କରବି। ଆଉ ପୁରା ଚଲ ଦେଖ ମୋର୍ ଭିଡ଼ିଓକେ। ଏଟାକେ ଏଖେନ୍ ମୁଇଁ ପୁଡ଼େଇ ଦେବି। ଆଉ ଏଇ ଡବାଗୁରାକେ ମୁଇଁ କେନେ କେ ନେଇକିରି ଯାଉଛେଁ ସେଟା ଦେଖ। ଆଉ ଯିବାର ବେଲେ ବାଟେ ଏଇଟା ମୁଇଁ 7 କ୍ଲାସ୍ ଏଇ ଗଛକେ ମୁଇଁ ଜଗେଇଥିଲି। ଦେଖ, ଏଇଟା କାଁ ଗଛ ତ ତମେ ଜାଣିପାରୁଥିବ। ଏଇଟା କାଁ ଗଛ କହ? This is ତାମ ଗଛ। ଏଇଟା ମୁଇଁ ଯେତ୍କି ବେଲେ 7 କ୍ଲାସ୍ ପଢ଼ୁଥିଲି ନା, ହେତ୍କି ବେଲେ ମୁଇଁ ଜଗେଇଥିଲି ଏଇ ଗଛକେ। ଦେଖ, ଫଲ୍ ଦେଖ, ମସ୍ତ ସେ ପୁରା। ଦେଖ, ପାଚି ବି ଯାଇଛେ। ଆମେ ତ ତାମ କହେସୁଁ, ବାକି ଅଧା ଲୋକ ଅଛନ୍ ମୟା ବି କହେସନ୍ ନା ରେ?
ମୟା।
ମୟା ଗଛ ବି କହେସନ୍, ମୟା ଫଲ୍।
ଏ ତମେ ଗୋଟେ ତୁଳସୀ।
ଗଦରାଲାଟା ଟୁରରେ ପୁରା ପାଚଲାଟା ଭଲ୍ ନି ଲାଗେ।
ପାରବୁ କି?
କାଁ ଜାନି ପାରବୁ?
ଏ ବାବା। ଏଇଟା ତୁଳସୀ ନା?
ହଁ, ଏଟା ଟୁଲ। କଷିଟା କାଁ କରବୁ ରେ? ଏ ଦିଟା ଟୁଲ।
कैसे?
ଏ ଦିଟା ଆ ଏ ତକେ ବତଉଛେଁ। ଇ ଭାଇକେ ଧର।
ଇକା।
ହଁ।
ପାଚିଆ କ ଭୟ।
ହାତ ଦେଖ ଗଦରାଲାଟା ଅଛି ହାତେ।
ମା ହଉ।
ହେଟା ଟୁଲ। ହଁ, ଆଉ ଏଟାକେ ଖାଇବୁ। ଅଧା ଲୋକ ତାକେ ମୟା ବି କହେସନ୍ ଆଉ ତାମ ଗଛ ବି କହେସନ୍। ଇଂଲିଶ କାଁ କହେସନ୍ ରେ ତାମ ଗଛକେ? ଆଉ ତମେ ମାନେ ଯେନ୍ ମାନେ ଜାଣିଛ, ମତେ ସିଓର କମେଣ୍ଟରେ ଜଣାଅ କି ତାମକେ ଇଂଲିଶ ତେ କାଣା କହେସନ୍।
ଗୁଆବା, ଗୁଆବା।
ଏଁ?
ଗୁଆବା।
ଗୁଆୱା କି କୁଆୱା?
ଗୁଆବା।
ଗୁଆବା। ଢାବା ମାରଲୁ କି ଅରିଜିନାଲ କହୁଛୁ?
नहीं, ଅରିଜିନାଲ ଗୁଆବା।
ଗୁଆବା ତ ଓକେ। ତ ଚલો ଭାଇ, ମୋ ନାନୀ ସତ୍ କହିଲା କି ଝୁଟ କହିଲା, ମତେ ସିଓର କମେଣ୍ଟରେ ଜଣାବ କି ତାମକେ ଇଂଲିଶରେ କାଣା କହେସନ୍। ହଁ, ଚଲ, ମୁଇଁ ଡବାକେ କାଣା କରବି ଏଟା ଏଖେନ୍ ଦେଖ। ଆଉ ଖାଲି ଡବାକେ ଆନିକିରି ମଡ଼େଇ ଦେଲେ ତ ନି ହୁଏ ନା, ଏଖେନ୍ ମତେ କୋଏଡ଼ ବି ଆନି କାଞ୍ଜେ ଲାଗ୍ବା। ଏଖେନ୍ ଯିବି କୋଏଡ଼ ଆନବାର୍ ଲାଗି। ଦେଖ, ଏଇନେ କେତେ ସାରା ଘାସ ଥିଲା, ବାକି ମୋର୍ ବାପା ଏଇନେ ଟ୍ରାକ୍ଟର ଆନିକିରି ଜୁତେଇ ବି ଦେଲେ। ଆଉ ଏଇନେ ଛୋଟିଆ ମୋଟିଆ ଚାଷ କର୍ମୁ ଯେନ୍ଟା ପାରମୁ। ଏତେ ଦେଖ, ମୋର୍ କେଡ଼େ ବଡ଼ ଆମ୍ ଗଛ ଥିଲା, ତାର୍ ବୁନ୍ ଦେଖିକିରି ଜାନିପାରୁଥିବ କେଡ଼େ ବଡ଼ ହେଇଥିବା ଗଛଟା। ବାକି ଗାଏ ବଳଦ ଢୁକିକିରି ଖାଇ ଦେଲେ, ବାକି ପାହଲବା। ଆଉ ତ ଚଲ, ମୁଇଁ ପହଲା କୋଏଡ଼ ଟିକେ ଆନସି। ତ ଦେଖ, ମୁଇଁ ଆନି ଆଇଲି କୋଏଡ଼। ଆଉ ବିନା କୋଏଡ଼ ତ କାମ ହେଇ ନି ପାରେ ନା, ସେଥିଲାଗି ମୁଇଁ କୋଏଡ଼କେ ଆନଲି ଏଖେନ୍। 1, 2, ଏ ରାତି ଏଖେନ୍ ମତେ ମାଏଟ୍ ଭରବାର ଅଛେ। ହେଇଗଲା, 5ଟା ଡବା ତୁମି ଭରି ସାରିଦେଲି। ଆଉ ଏଖେନ୍ ଇନେ ମୁଇଁ ମଞ୍ଜି ଚାରା କରବି। କାଁ ଚାରା କରବି ସେଟା ବି ରହ, ତମକେ ମୁଇଁ ଦେଖଉଛେଁ। ଏଟା ହଉଛେ ମୁନଗା ଫଲ, ମୁନଗା ଫଲ ନୁହେଁ, ଏଟା ହଉଛେ ମୁନଗି ଫଲ, ଯେନ୍ଟା କି 12 ମାସ ଫଲସି, ବୁଝିଲ? ହେଟା ରେଖେନ୍ ଇଏ ହେ ଗଛର ଏଖେନ୍ ଚାରା କରାହେବା ଏଇଟା, ଯେନ୍ଟା କି 12 ମାସ ଫଲସି। ମୁନଗି କହେସୁଁ ଆମେ, ମୁନଗି। ମୁନଗାର ତାର ସ୍ତ୍ରୀଲିଙ୍ଗ ହଉଛେ ମୁନଗି। ତ ଏଟାକେ ଏଖେନ୍ ଆମେ ଚାରା କରମୁ। ମୋର୍ ମା କରିଦେବା ନା ମା ଚାରା?
ତୁଇ ଗୋଟେ କର।
ମୁଇଁ ଗୋଟେ?
ଯଦି ନି ଆକରବା ଫେର୍ ଘାଏ ଆଉ ପକାମୁ। ଆଉ ଯେତ୍କି କେତେଟା ପକେଇଛୁ ନା, 4 4 8, 4 12, 12 4 16, 16 2 18। ଟୋଟାଲ୍ ଆମେ 18ଟା ମଞ୍ଜି ପକେଇଛୁଁ। ତ 18ଟାରୁ କେତେଟା ଗଛ ଆଙ୍କରବା ଦେଖୁଁ। ଆଉ ଆଙ୍କରବା ବୋଇଲେ ବି ମୁଇଁ ତମକେ ସିଓର ଭିଡ଼ିଓ କରିକିରି ଦେଖାବି କି ମୁଇଁ 18ଟା ଗଛନୁ କେତେଟା ଗଛ ଆଙ୍କରଲା। ଯେହେତୁ ମୋର୍ ମା ପକେଇଛେ, ତ ମୋର୍ ଆଶା ବିଶ୍ୱାସ ଭରସା ଅଛି କି ସବୁ ଆଙ୍କରି ଯିବା। ଏଇନା ଖାଲି ଏଖେନ୍ ପାଏନ୍ ଟିକେ ଦେବାର ଅଛି, ତ ମୁଇଁ ପାଏନ୍ ଟିକେ ନେଇକିରି ଆଉଛେ, ତାରପରେ ମୁଇଁ ପାଏନ୍ ଦେବି। ଦେଖ, ଦୁଇଟା ଫଲ୍ର ମଞ୍ଜି ମୁଇଁ ଚାରା କରିଛେ, ବାକି ରହିଯାଇଛେ ଆଉ ଗୁଟେ ମଞ୍ଜି, ଆଉ ଗୁଟେ ଫଲ୍। ତ ଏଇ ଆଉ ଗୁଟେ ଫଲ୍ର ଏତ୍କି ନର୍ ଯଦି ଗୁଠେ ନି ଆକରବା କି ଯଦି କମ୍ ଆକରବା ବୋଇଲେ ଏଟାକେ ଫାଡ଼ବି ଆଉ ତାକେ ମୁଇଁ ଚାରା କରବି। ତ ଚલો ଭଲା ପାଏନ୍ ଟିକେ ନେଇକିରି ଯିମା। ଯେହେତୁ ଚାରା କରିଛୁଁ ତ ପାଏନ୍ ଟିକେ ଦେବାର ଜରୁରୀ ହେ ନା।
ହେଲେ ଆଖରିଲେ କେନ ଜଗାବୁ, ଜାଗା ନ କାଜେ?
ପୁରା ଗୁଟାଟା ଜଗେଇଦେବି, ଗୁଟା ଏରିଆଟା। ଖାଲି ଲୋକ୍ ତ ଖାଇମେ କାଁ ଅଛି।
ହେଇତ।
ତ ମୁଇଁ ପାଏନ୍ ଦେଇ ସାରିଦେଲି, ଏଖେନ୍ ତାକେ ଭଲ୍ ଜାଗା ଗୁଟେ ମୁଇଁ ରଖିଦେବି। ଦେଖ। କେତେ ଦିନ ଥିଆ କରବା ମା?
3 ଦିନ ଲାଗ୍ବା କି 4 ଦିନ ଲାଗ୍ବା।
ଟିକେ ରାଖ ଗୁଟେ।
ଚାରା କରୁଛେ ମୁନଗି।
ଆଉ ଦେଖ, ମୁଇଁ ଚାରା ଲାଇନ୍କେ ଲାଇନ୍ କରିକିରି ମଡ଼େଇ ଦେଇଛେଁ। ଏଇଟା ଖାଲି ଏଖେନ୍ ଆକରବାର୍ ବାକି ଅଛେ। ଯଦି ଆକରଲା ଆଉ 2-3 ଫୁଟ ଲେଖା ବଢ଼ଲା ହେଲେ ମୁଇଁ ତାକେ ଜଗାବି। ଆଉ ଇନେ ବି ଚାରିଟା କେତେ ଗଛ ଅଛେ, ଇ ଜିନିଷ୍କେ ବି ମତେ ଜଗାବାର ଅଛେ, ବାକି ସମୟ ଟିକେ ମତେ ଦରକାର। ଆଉ ସମୟ ବାହାର କରିକିରି କେନ୍ ଦିନ ଗୁଟେ ମୁଇଁ ଜଗାବି। ଆଉ ବହୁତ ଦିନ ପରେ ଆଜକା ଆମର୍ ଘରେ କାମ ହଉଛେ ଦେଖ, କାଁଜେ ବୋଇଲେ ବର୍ଷା ଚକ୍କର ଲାଗି ଆମେ କାମ ବି କରି ନି ପାରୁଥିଲୁ। ଯେହେତୁ ପାଗ ବଢ଼ିଆ ଅଛେ ଦେଖ, ପୁରା ମସ୍ତ, ଯାକେ କହେସନ୍ ଏକ ନମ୍ବର ପାଗ, ପାଗ ବଢ଼ିଆ କରିଛେ। ତ ସେଥିର୍ ଲାଗି ଆଜକା ଆମେ ଫେର୍ କାମ, ଘରର୍ କାମ ଷ୍ଟାର୍ଟ କରୁଛୁଁ। ଆଉ ଦେଖ, ଏଇଟା ମହୁଲ ଶୁଖା ହେଇଛେ। ଇ ମହୁଲକେ କାଁ କରମୁ କହ? ଏଟାକେ ମହୁଲକେ ଆମକେ ଭାଜିକିରି ଖାଇବାର୍ ଅଛେ। ବାକି ଇ ମହୁଲ ଭଜା ବ୍ଲଗ୍ଟେ ମୁଇଁ ଅଲଗା ଦିନ ବନାବି। ବାକି ଖାଲି ଆଜ୍ ଶୁଖା ହେଇଛେ ମହୁଲ। ତ ଚલો, ମୁଇଁ ଆଜକା ଚାରା ବି ପକେଇ ସାରିଦେଲି। ଏଖେନ୍ ପହଲା ଗଦା ବୁଡ଼ା କରବି, ଆଉ ଗଦା ବୁଡ଼ା କରିକିରି ଫେର୍ ଏଖେନ୍ ଧୁରିଆ ଆଦି ଟିକେ ଯିବାର ଅଛେ, ଅଲଗା କାମଟେ କରବାର ଅଛେ, ପର୍ସନାଲ କାମ, ସେ କାମ ଲାଗି ମୁଇଁ ବାହାରି ପଡ଼ବି। ମୋ ନାନୀ ଏକଲା ଖାଇଲା ତାମ, ବାକି ମୁଇଁ ବି ଗୁଟେ ଖାଇ ପକାସି। ମୋର୍ ତାମ କେନ୍ତା ଲାଗୁଛେ ଟିକେ ଦେଖମା। କେନ୍ଟା ଖାଇବି ଗା? ଏଇଟା ଖାଇବି, ବେଶୀ ବଡ଼ ନି ନା କି ବେଶୀ ଛୋଟ ନି ନା। ଏ ଦେ ଏଇଟା। ଏ ଦେ ମସ୍ତ, ନି ପାଚି କି କଷି ବି ନି ନା, ଖାଇବାର୍ ଲାଗି ମଜା ଲାଗ୍ବା, ପୁରା ବତରିଛେ। ଖାଇକିନା ଦେଖୁଁ ଟାଇଟ୍ ଅଛେ କି ଢିଲା ଅଛେ ଯେ। ମସ୍ତ ଅଛେ, ବଢ଼ିଆ ଲାଗୁଛେ, ପୁରା ମସ୍ତ ମିଠା। ଆଉ ଏତ୍କି ବତରିଆଟା ଖାଇବାର୍ ଲାଗି ଭଲ୍ ଲାଗ୍ସି। ଆଜ୍ ଯେନ୍ କାମ୍ ହଉଛେ ନା, ଇ ଯେନ୍ ଇଟା ଦେଖ, ଆମର ଇଟା ପ୍ଲସ୍ତର କରବାର୍ କଥା, ବାକି ପ୍ଲସ୍ତର ନି ହେଇଥାଇ। ଇ ଜିନିଷଟା ଯେହେତୁ ଆଜ୍ ପାଗ୍ ଭଲ୍ ଅଛେ, ତ ଇ ଜିନିଷଟା ଆମେ ଆଜକା ପ୍ଲସ୍ତର କରିଦଉଛୁଁ। ଦେଖ, ଇଟା ନିହା ହୁଏ। ଆଉ ଇଟା ଏଖେନ୍ ଆରାମସେ ପ୍ଲସ୍ତର ହେଇଯିବା। ଏଇନା ତ ଘୁଲା ଢଲା ହେଲାନ, ଇତାର ଉପରେ ଏଖେନ୍ ପ୍ଲସ୍ତର ହେବା। ଆଉ ପ୍ଲସ୍ତର ହେବାର୍ ଲାଗି ଯେନ୍ତା ହେଲେ ବି ମସଲା ଟିକେ ଦେଇକେ ଲାଗ୍ସି ନା, ନା ସଞ୍ଜୟ? बिना मसला में होता है क्या प्लस्तर? नहीं होता है ना? ଏଖେନ୍ ମସଲା ଦିଆହେବା, ମସଲା ଦିଆହେଲା ପରେ ପାନା ଢଲା ହେବା। ଆଉ ମୋର୍ ମା ଡଗୋ ଡଗୋ କେନ୍ତା ଦେଖୁଛେ ଦେଖ। ନା ଗୋ।
ଯା ବଗା।
ହାଇ ଗୋ ଗାଧବି, ଚଲ ନେ ମା ଟିକେ ଗଧେଇ ଦେବୁ ଗୋ।
ଜାନି ବୋ ଗାଧବୁ ବୋ ଘସିଆ ମୁହାଁ।
ହଇ ରେ ଯାଉଛେଁ। ତ ମୁଇଁ ଏଖେନ୍ ବାହାରଲି ଦୋସ୍ତ ଗାଧବାର୍ ଲାଗି। ମତେ ତ ସଭେ ଲାଗୁଛନ୍ ଯା ଗାଧ, ଯା ଗାଧ ବୋଲି। ତ ଏଥିର୍ଲାଗି ମୁଇଁ ଗାଧି ଦଉଛେଁ, ନାହେଲେ ମୁଇଁ ଏଖନୁ ନି ଗାଧବାର୍ କଥା, ବୁଝଲ କି ନାଇଁ? ତ ଗାଧବାର୍ ଆଗୁ ପହେଲା ମୁଇଁ ବତରେଇ ଦେସି ମୋର୍ ସାର୍ଟ ପ୍ୟାଣ୍ଟ ଟିକେ। ତ ବତରେଇ ଦେଲି, ଆଉ ମୁଇଁ କାଚି ନି ପାରେ, କାଁଜେ ବୋଇଲେ ପ୍ରାୟ ଟାଇମ୍ ତ ମୁଇଁ କାଚସି, କିନ୍ତୁ ଯେହେତୁ ମୋର୍ ନାନୀ ଆଇଛେ, ତ ସେ କାଚି ଦେବା। ସଫା ସୁତରା ଲାଗି ତ ଏଖେନ୍ ଟେନସନ୍ ନେବାର୍ ନି ନା, ଯେହେତୁ ସେ ଅଛେ ତ ସବୁ ସଫା ସୁତରା କରିଦେବା। ଏଖେନ୍ ମତେ ଖାଲି ଗାଧବାର୍ ଅଛେ, ବତରେଇକିନା ଗାଧେଇକିନା ଯିବାର୍ ଅଛେ ନିଜର୍ କାମ୍। ଗଧା ବୁଡ଼ା ତ ସରଲା ଦୋସ୍ତ, ଏଖେନ୍ ଖାନା ପିନା ଟିକେ କରବାର୍ ଅଛେ। ଚଲ ପହେଲା ଖାନା ପିନା ଟିକେ କର୍ମା, ବାକି ଚଲ ଦେଖମା ଖାନା ପିନାରେ କାଣା ଅଛେ ଏଟା।
ଖାନା ପିନାର କିଏ କିଏ ଅଛି ମା, ଟିକେ ଦେଖୁଁ। ଭାତ ଅଛି, ଆଉ ଏଇଟା ଡାଲି ଅଛି। ଏଇଟା କାଁ ଶାଗ ଗୋ?
କରଲା ପତ୍ର ଆଉ ପୁଇ ପତ୍ର ଆଉ କାଁ ପତ୍ର ମା?
ଗଡ଼ମ।
ଗଡ଼ମ ପତ୍ର। ଆଉ ଏଇଟା ହଉଛି ବୁନ୍ଦା ଛତି।
କେନୁ ପାଇଗଲ ବର୍ଣ୍ଣା ଛତି?
ଲେମ୍ବୁ।
ଓ ଦୁଇଟା କି ତିନିଟା ତ ଆଣି ଦେଇଥା ଦେବାର।
ଗଡ଼ମ ଶାଗ ପରେ ଏଇଟା ହଉଛି ଗଡ଼ମ ଶାଗ। କିଏ କିଏ ଖାଇସ କହ ଖାଲି। ଗଡ଼ମ ଶାଗ ବୋଇଲେ କାଣା ଜାଣିଛ କି ନି ଜାଣିଛ? ତୁଇ ଜାଣିଥିଲୁ ଭାଇ ଗଡ଼ମ ଶାଗ?
ନାଇଁ ଜାନେ।
ବାକି ଆଜ ଖାଇ ଦେଖ, ଟେଷ୍ଟ କରି ଦେଖ କେନ୍ତା ଲାଗୁଛେ।
ହଁ, କବିତା ସାଙ୍ଗେ ଆମେ ଘିନିଥିଲୁ ଯେ ସାଙ୍ଗେ କବିତା କହିଲେ ଯେ ଆମେ ନିନିଆ ବୋଲିଥିଲା, କେତେ ଟେଷ୍ଟି ଲାଗୁছে କହିଦେ, ମସ୍ତ ଲାଗୁଛି ପୁରା।
ଭଲ ଲାଗୁଛେ? ଖାଇ ଦେଖ କାଣା ଟିକେ।
ଏକଦମ।
ଦେ ଲୁଣ ଖାଇଦି।
ଆଣିଦେଲା।
ଓହୋ, ତୋର ଲାଗି ଡାଲି ନି ଆଣିଥାଇ କହ।
ହେନ୍ତା ତ ଭାତ ଭରି।
ଏକଦମ।
ମୋ ନାନୀକେ ଦେଖ, ମାଡ଼ିଆ ଖାଉଛେ ନେ ରେ।
ଏଟା ମୋର ଫେଭରେଟ ହେ ଗାଇସ୍। ମୁଇଁ ଯେତେବେଲେ ବି ଆମର ଘରକେ ଆସି, ମୁଇଁ ଟିକେ ଖାନା ଖାଇସି। ଆଉ ମୁଇଁ ସୁଖା ଭାତ ନାଇଁ ଖାଏ, ଆମର ବାବୁ ସୁଖା ଭାତ ଖାଇସି, ମକେ ଦିପହର ଭାତ ଖାଇବ।
ମାଡ଼ିଆ ଧିକ କେନ୍ ନୁନଟା ଖାଇବୁ ତୁଇ ଯେ ଏକଦମ ଆଉ ମୋର ବା ପିଡ଼ା ଥି ବଇଛେ ନା ମା। ତ ଚલો ଗାଇସ୍, ପହଲା ଖାନା ପିନା ଟିକେ କରିଦଉଁ, ଆଉ ବାକି କାମ ପଛେ। ଗରମ ଶାଗ ଟିକେ ଖାଇ ଦେଖ, ଭଲ ଲାଗୁଛେ।
ସ୍ପେଶାଲ ମେସେଜ କବିତା ଲାଗି।
ହଁ,
କବିତା, ତମେ ଆମେ ଘିନିଥିଲା ଗରମ ଶାଗ, ତମେ କାଁ କହିଲ ଏଇଟା ଗୋଟେ ନେବ କି ଗୋ? ଖାଇକରି ଟିକେ ଦେଖ ତ କେତେ ଟେଷ୍ଟି ଲାଗୁଛେ। ଆଗ ଆମର ଘର ଖୁଆବି ତମକୁ ଗରମ ଶାଗ।
ତ ଦୋସ୍ତ, ଖାନା ପିନା ତ ସରଲା ଏଖେନ୍। ଆଉ ଚલો ଗାଡ଼ିକେ ଟିକେ ଧୁଆ ଧୁଇ ଟିକେ କର୍ମା। ଆଉ ଯେହେତୁ ନାନୀ ଘର ଟିକେ ଯିବାର ଅଛି ଏଖେନ୍, ସେଥିର୍ଲାଗି ଗାଡ଼ିକେ ପହଲା ଟିକେ ଧୁଆ ଧୁଇ ଟିକେ କର୍ମା। ବେଶୀ ଖାଲି ହାଲକା ଫୁଲକା ଟିକେ ପାଏନ୍ ମାରିକିରି ଟିକେ ଚକାଚକ କରିଦେଲେ ଯାଇକିରି ଭଲ ଲାଗ୍ବା, ବସବାର୍ ଲାଗି ଚଲାବାର୍ ଲାଗି ଭଲ ଲାଗ୍ବା, ବୁଝିଲ କି ନି? ଆଉ ଆଜକା ମୁଇଁ ଟ୍ରାଏ କରବି ମୋର୍ ନାନୀକେ ପୁରା ଚଲେଇ କାଞ୍ଜେ କହିବି, ଆମର୍ ନୁ ଚଲାବା ଯେ ପୁରା ନାନୀ ଘର ପହଞ୍ଚିବା ଯାକର। ଓହୋ, ଭୁଲି ଯାଇଥିଲି ୟାର ମୁଇଁ, ସେ ମୋର୍ ବାଇକ୍ଟା ବାହାରେ ଅଛେ, ଆନିକିରି ଢୁକେଇ ଦେବାର କଥା। ବେଶୀ ଲେଟ୍ ତକ୍ ବି ବାଇକ୍ ଗୁଡ଼ାକ ବାହାରେ ନି ରଖବାର୍ କଥା। ଯେହେତୁ ମୁଇଁ ଏଖେନ୍ ବଡ଼ଗାଁ ଆଡ଼େ ଯାଉଛେଁ, ତ ଗାଡ଼ିକେ ପହଲା ମୁଇଁ ଢୁକେଇ ଦେବି, ତାରପରେ ଯାଇକିରି ମୁଇଁ ଯିବି। ତ ଯେନ୍ତା ହେଲେ ବି ଧୁଇ ଦଉଁ ଟିକେ, ଯେନ୍ତି ଗଲେ ଧୁଇ ଧୁଆ କରି ଗଲେ ମଜା ଲାଗ୍ସି, ବୁଝିଲ କି ନି? ହାଲକା ଫୁଲକା ଧୁଇ ଲାଗ୍ବା, ବେଶୀ ଧୁଇ ନି ଲାଗେ। କାଁଜେ ବୋଇଲେ ମୁଇଁ 2-3 ଦିନ ଆଗରୁ ମୁଇଁ ଧୋଇଥିଲି। ତ ଦେଖ, ମୋର୍ ଖାଇ ସାରବାର୍କେ ଗାଡ଼ି ଧୋଇବାର୍କେ ପୁରା ଗୋଟେ ସାଇଡ଼୍ଟା ପୁରା କାମ କମ୍ପ୍ଲିଟ୍ ହେଇଗଲାନ। ଦେଖ, ପୁରା ପ୍ଲେନ୍ ପ୍ଲସ୍ତର ଜନ୍ନି କହୁଥିଲି କି ଏଇଟା ପ୍ଲସ୍ତର ମାରିକିରି ସରିଗଲା ଗୋଟେ ସାଇଡ଼୍ଟା କହ, ବାକି ବଞ୍ଚିছে ଆଉ ତିନି ସାଇଡ଼୍। ଏଇଟା ତ କାମ କଣ୍ଟିନ୍ୟୁ ଚାଲିଛେ, ଏଇଟା ହଉଛେ କାମ। ତାରପରେ ଏଇଟା ଅଛି ଏଇ ସାଇଡ଼୍ଟା, ତାରପରେ ଏଇ ଗୋଟେ ସାଇଡ଼୍ ହେଲେ ସରିଲା। ତ ଦେଖ, ମୁଇଁ ଗାଡ଼ି ଧୁଇ ଧୁଆ ବି ସାରିଦେଲି, ଖାଲି ଏଖେନ୍ ବାକି ଯିବାର ଅଛେ। ଏଖେନ୍ ମୁଇଁ ଆମ ନାନୀ ବାହାର, ମୋ ନାନୀ ଘର। ଆଉ ମୋ ନାନୀଟା ଆକ୍ଚୁଆଲି ବଡ଼ା ଲେଟ୍ କରସି ବାହାରବାର୍ ଲାଗି, ଦେଖୁଛ କି ନି? ଦେଖ ରେ, ଟିକେ ସାମ୍ନା କର, କେନ୍ତା ଦିଉଛୁ କା ଦେଖ। ଇଆଡ଼େ ପୁରା ମୁହଁ କର ମୋର୍ ଆଡ଼େ, ଗୋଡ଼ ନୁ ମୁଡ଼ ତକ୍ ଏକ ନମ୍ବର, ପୁରା ପୁରା ଫାର୍ଷ୍ଟ କ୍ଲାସ୍ ଦିଶୁ ରେ।
ରେଡି ହେ।
ତ ଚଲ ଜଲ୍ଦି ବାହାର ଯିମା ହେ।
ହଉ।
ତ ଭାଇ ବାହାରିଲୁ ଆମେ ଏଇଟା ଆଉ।
ବହୁତ ଗରମ ହୋ ଦାଦା।
ଓକେ, ବସ୍ ଥଣ୍ଡା ଲାଗ୍ବା ଯେ। ତ ଗାଇଜ, ଦେଖିପାରୁଥିବ ଏଖେନ୍ ପୁରା ସିଧା ରାସ୍ତା ମୁଇଁ ପାଇଗଲି ଆଉ ପୁରା ସୁନସାନ ରାସ୍ତା ପାଇଗଲି। ଇ ରାସ୍ତାରେ ବେଶୀ ଗାଡ଼ି ମଟର ନି ଯିବାର, ଆଉ ଯେହେତୁ ରାସ୍ତା ଖାଲି ଅଛି, ତ ଇ ରାସ୍ତାରେ ଏଖେନ୍ ମୁଇଁ ମୋ ନାନୀକେ ଛାଡ଼ବି। ଆଉ ଗଲା ଭିଡ଼ିଓରେ ମୁଁ ଶିଖେଇଥିଲି 1 ନମ୍ବର ଗିୟରରେ, ବାକି ଆଜ 1 ଆଉ 2 ଚଲାବା। ତ ଚଲ ଦେଖ କେନ୍ତା ଚଲାବାଟା।